ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାଇକ୍ରେ ଯାଉଥିବା ବେଳେ ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ମାରିଦେଲେ ଦୁର୍ବୃତ୍ତ। ଆକ୍ରମଣରେ ମୃତ ଯୁବକ ଜଣକ ହେଲେ ଦେଉଳି ଗାଁର ଚିନ୍ମୟ ସାହୁ। ଗାଁ ମଝିରେ ଚିନ୍ମୟଙ୍କୁ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଆକ୍ରମଣକାରୀଙ୍କ ଘର ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାକୁ ନେଇ ଦେଉଳି ଗାଁରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ, ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ସମୟରେ ପୋଲିସ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ରୋକି ପାରିଲାଣି କି? ଉତ୍ତେଜନା ବର୍ତ୍ତମାନ ସମୟରେ ଥମିଲାଣି କି?
ସୁପ୍ରିୟା, ବର୍ତ୍ତମାନ ଆମେ ଦେଉଳି ଗାଁରେ ଅଛୁ, ଯେଉଁ ଜାଗାରେ କି ଆପଣଙ୍କୁ ସିଧା ଦେଖାଇବାକୁ ଚାହୁଁଛି ସେଇ ଜାଗା ଯେଉଁଠି ହତ୍ୟାକାଣ୍ଡ ଘଟିଛି ଏବଂ ଯେଉଁ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ସେ ମୋଟର ସାଇକେଲ ସହିତ ସେ ଜାଗାରେ ହିଁ ପଡ଼ିକି ଅଛନ୍ତି ଏବଂ ବେଗୁନିଆ ପୋଲିସ ଆସିକି ମଧ୍ୟ ପହଞ୍ଚିଛି। ପହଞ୍ଚିବା ପରେ ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଦିଆଯାଇନଥିଲା, ଏଫଆଇଆର୍ ବର୍ତ୍ତମାନ ଗ୍ରହଣ କରୁଛନ୍ତି ସେମାନେ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦେବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଚାଲିବ। ଏଠି ଆଇଆଇସି ନିଜେ ଅଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି। ଉତ୍ତେଜନା ଯଦିଓ ଦେଖାଦେଇଥିଲା, କିନ୍ତୁ ଉତ୍ତେଜନାକୁ ବିଶେଷ ଭାବରେ ବର୍ତ୍ତମାନ ପୋଲିସ କଣ୍ଟ୍ରୋଲକୁ ନେଇ ଆସିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯାହା ନାଁରେ ଅଭିଯୋଗ ରହିଛି ସେ ବର୍ତ୍ତମାନ ଫେରାର ଅଛି ବୋଲି କହୁଛନ୍ତି। ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ମୁଖ୍ୟ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ, ଯେହେତୁ ଗାଁର ଠିକ୍ ମଝି ରାସ୍ତାରେ ଗୋଟେ ହତ୍ୟାକାଣ୍ଡ ଏବଂ ଗୋଟେ ଯୁବକ ଯାହାକୁ ବୟସ 22ରୁ 23 ବର୍ଷ ହେବ, ତାକୁ ଦିନ ଦ୍ୱିପହରେ ରାସ୍ତା ଉପରେ ହାଣିଦେବା ଏବଂ ହାଣିଦେଲା ପରେ ଯେଉଁ ପରିସ୍ଥିତି ସେଟା, କାରଣ ଘରର ସେ ଗୋଟିଏ ମାତ୍ର ପୁଅ ଥିଲେ, ରୋଜଗାରିଆ ପୁଅ ଥିଲେ ଏବଂ ସେ ଯେହେତୁ ତାଙ୍କର ହତ୍ୟାକାଣ୍ଡ ପରେ ଗାଁରେ ଯେଉଁ ଉତ୍ତେଜନା ଦେଖାଯାଇଥିଲା ତାକୁ ପ୍ରଶମିତ କରିବା ପାଇଁ ପୋଲିସର ଗୋଟେ ଯେଉଁ ଚ୍ୟାଲେଞ୍ଜ ଥିଲା, ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ସଫଳ ହେଇଛି, କାରଣ ବର୍ତ୍ତମାନ ଉତ୍ତେଜନା କମିଛି। ଏବଂ କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଗାଁରେ ବର୍ତ୍ତମାନ ଲୋକମାନେ ତାଙ୍କର ଯେଉଁମାନେ ଆତ୍ମୀୟ ସ୍ୱଜନ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ କାନ୍ଦ କଟାରେ ଗାଁ ବର୍ତ୍ତମାନ ଉଛୁଳି ପଡ଼ୁଛି। ଗାଁରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ଏବଂ ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ କଥା ମୁଁ କହୁଥିଲି ଆପଣଙ୍କୁ, ଯେମିତି ଯେ ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ପଚରା ଉଚରା କରୁଛି, ସାକ୍ଷ୍ୟ ଗ୍ରହଣ କରୁଛି, କାରଣ ଦିନ ଦ୍ୱିପହରେ ଗାଁ ମଝିରେ ହାଣିଦେବା ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍କ୍ଷିତ କରୁଛି। କ'ଣ ଆପଣମାନେ ଜାଣିଛନ୍ତି, କ'ଣ ଦେଖିଛନ୍ତି, କ'ଣ ଖବର ପାଇକି ଆପଣମାନେ ଆସିଲେ?
ଆଜ୍ଞା, ଆମେ ବାହାର ଗାଁ ଲୋକ।
ତଥାପି କ'ଣ ଖବର ପାଇଛନ୍ତି ଆପଣ ଆସିଲେ ଯେଉଁ ଏଠିକି?
କହିଲେ ତାକୁ ମାରି ଦେଇଛନ୍ତି ବୋଲିକି ଆଉ।
ଆଚ୍ଛା, କ'ଣ କେତେବେଳେ କ'ଣ ମାରିଛନ୍ତି ବୋଲି ଖବର ପାଇ?
ନା, ଟାଇମ୍ ଆଜ୍ଞା ଆମେ ଜାଣିନୁ।
ତମେ କ'ଣ ସବୁ ଜାଣିଛ, କ'ଣ କହିବ ତମେ?
ମୁଁ ଦ୍ୱିପହରେ ଖାଇ ବସିଥିଲି 11ଟା 12ଟା ବେଳେ। ହଠାତ୍ ଯେତେବେଳେ ଶୁଣିଲି, ଆସିକି ଏଠି ପହଞ୍ଚିଲା ବେଳକୁ ଦେଖିଲି ଯେ ଏମିତି ପଡ଼ିଛି, ଲୋକ କିଛି ଉତ୍ତ୍ୟକ୍ତ ହେଉଛନ୍ତି, ହଣା ହେଇକି ପଡ଼ିଛି ଆଉ କ'ଣ।
ହଁ, ହୁଁ ହୁଁ ଆଚ୍ଛା,
ତାପରେ ପୋଲିସ ଖବର ଦିଆହେଲା, ପୋଲିସ ଆସିଲେ ଆଉ।
ଆମେ ଆପଣ କ'ଣ ଜାଣିଛନ୍ତି ଆପଣ ଘଟଣା ସବୁ?
ମୁଁ ଯାହା ଜାଣିନି କିଛି କହିବିନି, ମୁଁ କିଛି କହିପାରିବିନି। ମୋ ଭାଇ ସିଏ ଆଉ।
ବଳରାମ, ପରିବାର ଲୋକେ ତ କିଛି କହିବା ସ୍ଥିତିରେ ବର୍ତ୍ତମାନ ସମୟରେ ନାହାନ୍ତି, ଆମେ ଯାହା ଭିଜୁଆଲରୁ ଦେଖିପାରୁଛୁ।
ଆପଣ ଶୁଣୁଥିଲେ ବିଭିନ୍ନ ଲୋକ ଏଠି ଅଛନ୍ତି।
କିନ୍ତୁ ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ ଏବଂ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ କ'ଣ ଜାଣିପାରୁଛି, ପ୍ରକୃତରେ କ'ଣ କାରଣ ରହିଛି ଏ ହତ୍ୟାକାଣ୍ଡ ପଛରେ?
ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କର ଏତଲା, ତାଙ୍କ ଘର ଲୋକ ଏତଲା ଦେଉଛନ୍ତି। ଏତଲା ଦେବା ପରେ ପୋଲିସ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ଆରମ୍ଭ କରିବା କଥା ଯେଉଁ ଆପଣଙ୍କୁ ମୁଁ କହୁଥିଲି ଯେ ଗୋଟିଏ କଥା କୁହାଯାଉଛି ଯେ ଏଠି ପ୍ରକୃତରେ ଆଗର ପୂର୍ବରୁ ଶତ୍ରୁତା ଥିଲା, ବିଭିନ୍ନ କାରଣ ପାଇଁ ତାଙ୍କର ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ଆଜି ଯେତେବେଳେ ସେ ଘରକୁ ଆସୁଥିଲେ, ଠିକ୍ ଚିନ୍ମୟ ସାହୁଙ୍କ ଘର ପାଖରୁ ପ୍ରାୟ 100-150 ମିଟର ଦୂରରେ ହିଁ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ ହୋଇଥିଲା। ଗୋଟେ ଧାରୁଆ ଲମ୍ବା ଅସ୍ତ୍ରରେ ତାଙ୍କୁ ପଛପଟୁ ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି, ଯେଉଁଥିରେ କି ତାଙ୍କ ଶରୀର ବିଭିନ୍ନ ସ୍ଥାନରେ ଆଘାତ ହେଇଛି ଏବଂ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ତାଙ୍କର ଯେଉଁ ବାଇକ୍ଟି ଥିଲା ସେ ବାଇକ୍ଟି ମଧ୍ୟ ରାସ୍ତା କଡ଼ରେ ମଧ୍ୟ ଠିକ୍ ତାଙ୍କ ମୃତଦେହ ପାଖରେ ପଡ଼ିକି ରହିଛି। ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ, କିନ୍ତୁ ବର୍ତ୍ତମାନ ପୋଲିସ ପାଖକୁ ଆମେ ଯାଉଛୁ, ଆମେ ତାଙ୍କର ପ୍ରତିକ୍ରିୟା ବି ନେବା ଯେ ପ୍ରକୃତରେ ବର୍ତ୍ତମାନ ପୋଲିସର ଚ୍ୟାଲେଞ୍ଜ କ'ଣ ରହିବ, କ'ଣ କହିବେ। ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ବର୍ତ୍ତମାନ ଗାଁର ପରିସ୍ଥିତି କ'ଣ ଅଛି, କେମିତି ତାକୁ
ସେଥିରେ ମାନେ ଗାଁର ଆଜି ଗୋଟେ ଏଟା ମର୍ମନ୍ତୁଦ ଘଟଣା ଘଟିଯାଇଛି। ଗ୍ରାମବାସୀଙ୍କ ମନଙ୍କ ଭିତରେ ବହୁତ ବଡ଼ ଶଙ୍କା ଏବଂ ଗୋଟେ ଦୁଃଖର ବାତାବରଣ ଅଛି। କିନ୍ତୁ ସମସ୍ତ ଗ୍ରାମବାସୀ ଆମ ସହିତ ସହଯୋଗ ରହିଛି। ଆମେ ଖୁବ୍ ଶୀଘ୍ର ଆସାମୀକି ମାନେ ଆରେଷ୍ଟ କରିବୁ। ଗ୍ରାମବାସୀଙ୍କ ଭିତରେ ବର୍ତ୍ତମାନ ଶାନ୍ତ ବାତାବରଣ ଅଛି, କିନ୍ତୁ ସମସ୍ତେ ଆସାମୀର ଶୀଘ୍ର ଆରେଷ୍ଟ ଦାବି କରୁଛନ୍ତି। ଆମେ ସେଟାକୁ ସହଯୋଗ ମଧ୍ୟ
ଏତଲା ବର୍ତ୍ତମାନ କ'ଣ ଦେଇଛନ୍ତି, ପ୍ରକୃତରେ ହତ୍ୟାକାଣ୍ଡ ପଛର କାରଣ କ'ଣ ବୋଲି କୁହାଯାଉଛି,
ବର୍ତ୍ତମାନ ତଦନ୍ତ ତ ଚାଲୁ ରହିଛି। ଏତଲାରେ ସେ ଲେଖିଛନ୍ତି ତାଙ୍କର ଯେହେତୁ ପୂର୍ବ ଶତ୍ରୁତା ଥିଲା, ତ ସେଇ ଶତ୍ରୁତା ଅନୁସାରେ ସେ ତାକୁ ମର୍ଡ଼ର କରିଛି ବୋଲି ତଦନ୍ତ ଜାରି ରହିଛି। ପ୍ରକୃତ ସତ୍ୟ ତଦନ୍ତ ପରେ ଜଣାପଡ଼ିବ।
ନିର୍ଦ୍ଦିଷ୍ଟ ଅଭିଯୋଗ ଯାହା ନାଁରେ ରହିଛି ସେ ବର୍ତ୍ତମାନ ଧରା ହେଲାଣି ନା କ'ଣ କହିବେ?
ନାଇଁ, ସେ ବର୍ତ୍ତମାନ ଫେରାର ଅଛି।
ସୁପ୍ରିୟା, ଆମେ ଆଇଆଇସି ଯିଏକି ବେଗୁନିଆ ଥାନାର ଆଇଆଇସି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପଚରା ଉଚରା ବର୍ତ୍ତମାନ କରୁଛନ୍ତି ଏବଂ ଯାହା ଆମକୁ ସେ ସୂଚନା ଦେଉଥିଲେ ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଯାହା ନାଁରେ ଏତଲା ଅଛି ସେ ବର୍ତ୍ତମାନ ଫେରାର ଅଛି ଏବଂ ଖୁବ୍ ଶୀଘ୍ର ତାକୁ ଧରାଯିବ। ଗାଁର ପରିବେଶ ବର୍ତ୍ତମାନ ଯାହା ହଉ ଶାନ୍ତକୁ ଫେରି ଆସିଲାଣି ଏବଂ ଲୋକମାନେ ଯେଉଁ ଉତ୍ତେଜିତ ଅବସ୍ଥାରେ ଥିଲେ ଲୋକଙ୍କୁ ସେମାନେ ବୁଝାସୁଝା କରିଛନ୍ତି ଏବଂ କିଛି ସମୟ ପରେ ବର୍ତ୍ତମାନ ମୃତଦେହକୁ ଜବତ କରିବେ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ଇନଭେଷ୍ଟିଗେସନ ଚାଲିଲା ପରେ ମୃତଦେହର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଏବଂ ମୁଖ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି।
ନିହାତି ଭାବରେ ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା।